ଲୋକମାନେ ବି ବହୁତ ଓଡ଼ିଆ ମୁଭି ଦେଖିବା ପାଇଁ ବହୁତ ଇଏ କରୁଛନ୍ତି, ବଟ୍ ଭଲ ଷ୍ଟୋରି ଆସିଲେ ଟିକେ ଖୁସି ଲାଗିବ। ଆଉ ମୋତେ ଓଡ଼ିଆ ମୁଭି ଦେଖିବାକୁ ବହୁତ ଭଲ ଲାଗେ। ଖାସ୍ କରି ଏବେ ନୂଆ ମୁଭିଟା ଆସିଛି ତ, ଅମ୍ଳାନ ଆଉ ଆମର ଏଲିନାଙ୍କର ଭଲ ଫିଲ୍ମ ମୋତେ ଲାଗୁଛି। ଅମ୍ଳାନଙ୍କ ମୁଭି ତ ମୁଁ ଦେଖେ, ଖାସ୍ କରି ତାଙ୍କର ବଡ଼ ଫ୍ୟାନ୍ ମୁଁ, ଆଉ ତେଣୁକରି ତାଙ୍କ ପାଇଁ ହିଁ ମୁଭିଟା ଦେଖିବାକୁ ଆସିଛି। ଏତେ ଓଡ଼ିଆ ଇଣ୍ଡଷ୍ଟ୍ରି ତ ଏତେ ଭଲ ଫିଲ୍ମ ଏବେ ଆସିନି। ବସ୍ ଦମନ ଆସିଥିଲା ଗୋଟେ, ଭଲ ଲାଗୁଥିଲା। ଏଇ ଷ୍ଟୋରିଟା ମୋତେ ଲାଗୁଛି ଭଲ ଲାଗିବ। ତ ଫିଲ୍ମ ମୁଁ ଏପର୍ଯ୍ୟନ୍ତ ଦେଖିନି, ବଟ୍ ବହୁତ ଖୁସି ଲାଗୁଛି, ବଟ୍ ଦେଖିବି, ମୋତେ ଲାଗୁଛି ଭଲ ଲାଗିବ। ଟ୍ରେଲର୍ ବହୁତ ଭଲ ଥିଲା, ସେଥିପାଇଁ ତ ଦେଖିବାକୁ ଆସିଲି। ଆଉ ମୁଁ ଚାହୁଁଛି ଓଡ଼ିଆ ମୁଭି ଆହୁରି ଭଲ ଭଲ ଷ୍ଟୋରି ନେଇକି ନୂଆ ନୂଆ ଷ୍ଟୋରି ଆସିଲେ ଭଲ ଲାଗିବ। ଲୋକମାନେ ବି ବହୁତ ଓଡ଼ିଆ ମୁଭି ଦେଖିବା ପାଇଁ ବହୁତ ଇଏ କରୁଛନ୍ତି, ବଟ୍ ଭଲ ଷ୍ଟୋରି ଆସିଲେ ଟିକେ ଖୁସି ଲାଗିବ ଆଉ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।